ବାଲେଶ୍ୱରର ଅନ୍ୟତମ ଦୈନିକ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜର ୨୦ତମ ବାର୍ଷିକ ଉତ୍ସବ ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆମ ନ୍ୟୁଜର ଅଧ୍ୟକ୍ଷ ତଥା ସମ୍ପାଦକ ବିପ୍ଳବ କୁମାର ମହାନ୍ତିଙ୍କ ପୌରହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ୨୦ତମ ଜନ୍ମଦିବସ ଅବସରରେ ଆମ ନ୍ୟୁଜ ପରିବାରର ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସାମ୍ପ୍ରତିକ ସ୍ଥିତିରେ ସୋସିଆଲ ମିଡିଆର ପ୍ରାବଲ୍ୟତା ପ୍ରଭାବରେ ଟିଭି ଦର୍ଶକଙ୍କ ସମେତ ଖବରକାଗଜ ପାଠକ ସଂଖ୍ୟା କମିବାରେ ଲାଗିଛି। ସମସ୍ତଙ୍କ ହାତରେ ମୋବାଇଲ ଆସିବା ପରଠାରୁ ଯୁଗ ଆସିବା ଟିଭି ଚ୍ୟାନେଲ ଚଳାଇବା ବ୍ୟବସାୟିକ ଦୃଷ୍ଟିକୋଣରୁ ଅତ୍ୟନ୍ତ କଷ୍ଟକର। ଏଭଳି ସ୍ଥିତିରେ ଦୀର୍ଘ ୧୯ ବର୍ଷ ଧରି ବିକଳ୍ପ ମାଧ୍ୟମ ଭାବେ ସ୍ଥାନୀୟ ଅଞ୍ଚଳର ଖବର ପ୍ରସାରଣ ଜାରି ରଖିବାରେ ସକ୍ଷମତା ପାଇଁ ଆମ ନ୍ୟୁଜର କର୍ମକର୍ତ୍ତାଙ୍କୁ ମନ୍ତ୍ରୀ ଶ୍ରୀ ମହାପାତ୍ର ପ୍ରଶଂସା କରିଥିଲେ। ରାଜ୍ୟ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌର ଅଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ କାନ୍ଦ୍ରା ସୋରେନ ପ୍ରମୁଖ ଏଥିରେ ବରଣୀୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଆମ ନ୍ୟୁଜ୍ ସମ୍ପର୍କରେ ଏକ କ୍ଷୁଦ୍ର ପ୍ରମାଣିକ ଚିତ୍ର ଉପସ୍ଥାପନ କରାଯାଇଥିଲା। ପ୍ରାରମ୍ଭରେ କବି ପ୍ରଶାନ୍ତ ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ସହ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଆଜିକାଲିର ପ୍ରକାଶକ କିଶୋର ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତତ୍ସହିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅଜିତ କୁମାର ମହାନ୍ତି, ଡକ୍ଟର ନିହାରିକା ମହାନ୍ତି, ଦିବ୍ୟାସା ମହାନ୍ତି ଓ ଅଦୀପ କୁମାର ଜେନା ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ଗଙ୍ଗାଧର ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ମଧ୍ୟ ବହୁତ ଅଭିନନ୍ଦନ ଜଣାଉଛି ଯେ ଏଭଳିଆ ଏକ ଚତୁର୍ଥ ସ୍ତମ୍ଭର ଜନ୍ମବାର୍ଷିକ, ଯାହାକି ୨୦ ବର୍ଷରେ ପଦାର୍ପଣ କରିଛି, ଏବଂ ନିରବଚ୍ଛିନ୍ନ ଭାବରେ ଆମକୁ ଏକ ନ୍ୟୁଜ୍ ଚ୍ୟାନେଲ, ଯିଏକି ସବୁ ଘଟଣା, ଦୁର୍ଘଟଣା, ସବୁ ବିଷୟକୁ ବିଭିନ୍ନ ସମୟରେ ଲୋକଲୋଚନକୁ ଆଣିପାରିଛନ୍ତି, ସେଭଳିଆ ଏକ ନ୍ୟୁଜ୍ ଚ୍ୟାନେଲର ଆଜି ଜନ୍ମବାର୍ଷିକୀରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯେଉଁଭଳି ଭାବରେ ଏ ନ୍ୟୁଜ୍ ଚ୍ୟାନେଲକୁ ଚଳେଇଛନ୍ତି, ଆହୁରି ତାକୁ ଭଲ ଭାବରେ ସେ ଚାଲୁ ଏବଂ ନିରପେକ୍ଷ ଭାବରେ। ଯେଉଁ ନ୍ୟୁଜ୍ ଚ୍ୟାନେଲ ମାନେ କିଛି ପକ୍ଷପାତିତା କରନ୍ତି, କିନ୍ତୁ ଏଠି ମୁଁ ଆଶା କରିବି ନିରପେକ୍ଷ ଭାବରେ ଲୋକଙ୍କ ସମସ୍ୟାକୁ ନେଇକି ଯେଉଁ ନ୍ୟୁଜ୍ ପରିବେଷଣ କରୁଛନ୍ତି, ତାକୁ ସେ ଚଲେଇ ରଖନ୍ତୁ। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ ଏବଂ ଇଏ ଦୀର୍ଘଦିନ ଧରି ଏ ନ୍ୟୁଜ୍ ଚ୍ୟାନେଲ ଚାଲୁ। ଆଉ ଯୋଉ କଥା ଭାଇ ଆମର ରଖୁଥିଲେ, ଭଉଣୀମାନେ ମଧ୍ୟ ରଖୁଥିଲେ, ବିଧାୟକମାନଙ୍କର ଆଶା ଅଛି। ମିଣ୍ଟୁ ବାରମ୍ବାର ମୋତେ କହିଛି, ଯେତେବେଳେ ଗଲେ ବି ମେଞ୍ଚେ କାଗଜ ଧରିକି ପହଞ୍ଚିଦିଅ, ଭାଇ ଆମର ଏଇ ଏଇ କାମ ଦରକାର, ଏଇ ଏଇ କାମ ହେଲେ ଆମର ଏଇଆ ଏଇଆ ହବ। ତେଣୁ ନିଶ୍ଚିତ ଭାବରେ ଆମେ ବିକାଶରେ, ସାମୂହିକ ଭାବରେ ବିକାଶ କାର୍ଯ୍ୟରେ ଆମେ ସମସ୍ତେ ଲାଗିବା। ଏ ବିକାଶ ଆପଣମାନେ ସମସ୍ତଙ୍କର ବିକାଶ ଆପଣମାନେ ଜାଣୁଥିବେ। ଆମର ଆଜିର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି 2047 ମସିହା ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଆଉ ବିକଶିତ ରାଷ୍ଟ୍ରରେ ପରିଣତ ହେବା ପାଇଁ ହେଲେ ଓଡ଼ିଶାକୁ ମଧ୍ୟ ବିକଶିତ ରାଜ୍ୟରେ ପରିଣତ ହେବାକୁ ପଡ଼ିବ। ଆଉ ଓଡ଼ିଶା ବିକଶିତ ରାଜ୍ୟ ହେବା ପାଇଁ ହେଲେ ବାଲେଶ୍ୱରକୁ ମଧ୍ୟ ବିକଶିତ ହେବାକୁ ପଡ଼ିବ। ତେଣୁ ବାଲେଶ୍ୱରକୁ ବିକଶିତ କରିବା ପାଇଁ ହେଲେ ପ୍ରତ୍ୟେକ ଗାଁରେ, ଘରରେ, ବ୍ୟକ୍ତିରେ ବିକାଶ ହେବା। ତେଣୁ ଏ ବିକାଶକୁ କେବେ ବି ଆମର ଡବଲ ଇଞ୍ଜିନର ସରକାର ନିଶ୍ଚିତ ଭାବରେ ଏ ଡବଲ ରେଟରେ, ଡବଲ ସ୍ପିଡରେ ବିକାଶ ହେବ। ତେଣୁ ଆପଣମାନଙ୍କର ଯୋଉ ଆଶା ଆକାଂକ୍ଷା ରହିଛି, ନିଶ୍ଚିତ ଭାବରେ ତାକୁ ଆମ ସରକାର ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବ।